ପିପିଏଫ୍ ଏବଂ ଏଫ୍ଡି ମଧ୍ୟରୁ କେଉଁଟି ସର୍ବୋତ୍ତମ? ଭବିଷ୍ୟତରେ କିଏ ସବୁଠୁ ଅଧିକ ରିଟର୍ଣ୍ଣ ଦିଏ? ପ୍ରତ୍ୟେକ ବ୍ୟକ୍ତି ନିଜ ପରିବାରର ଭବିଷ୍ୟତକୁ ଧ୍ୟାନରେ ରଖି ନିବେଶ ଯୋଜନା କରିଥାନ୍ତି। ବିଭିନ୍ନ ବ୍ୟାଙ୍କ ଏବଂ ପୋଷ୍ଟ ଅଫିସରେ ମାଳମାଳ ନିବେଶ ଯୋଜନା ସବୁ ରହିଛି। ସେଥିରୁ ପିପିଏଫ୍ ଏବଂ ଏଫ୍ଡି ଭଳି ଲୋକପ୍ରିୟ ଯୋଜନାଗୁଡ଼ିକ ମଧ୍ୟ ଅନ୍ୟତମ। ଗତ କିଛି ବର୍ଷରେ ବ୍ୟାଙ୍କଗୁଡ଼ିକ ଏଫ୍ଡି ଉପରେ ସୁଧ ହାରରେ ଲଗାତାର ବୃଦ୍ଧି କରିଛନ୍ତି। ତେଣୁ ନିବେଶ କରିବାକୁ ଚାହିଁଲେ ପିପିଏଫ୍ ଏବଂ ଏଫ୍ଡି ମଧ୍ୟରୁ କେଉଁଟି ସବୁଠୁ ଭଲ, ଏନେଇ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ଦେଖାଦେଉଛି। ଆମେ ଆପଣଙ୍କୁ କହିରଖୁଛୁ ଯେ ପିପିଏଫ୍ ବା ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ହେଉଛି ଏକ ସରକାରୀ ସମର୍ଥିତ ଟିକସ ସଞ୍ଚୟ ଯୋଜନା। ଏହା ଟିକସ କମ୍ କରିବା ସହ ଅବସର ପାଣ୍ଠି ପାଇଁ ଜମା କରିବାର ବିକଳ୍ପ ମଧ୍ୟ ଦେଇଥାଏ। କୌଣସି ପିପିଏଫ୍ ଖାତାର 15 ବର୍ଷ ସୁବିଧା ଅନୁଯାୟୀ ଆକାଉଣ୍ଟଧାରୀ ଚାହିଁଲେ ଏହାକୁ ଆଉ 5 ବର୍ଷ ପାଇଁ ବଢ଼ାଇ ପାରିବେ। ଏଥିରେ ବାର୍ଷିକ ଭିତ୍ତିରେ 500 ଟଙ୍କାରୁ ଆରମ୍ଭ କରି 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରାଯାଇପାରିବ। ଏଥିରେ ମ୍ୟାଚୁରିଟିରେ ମିଳୁଥିବା ଟଙ୍କା ଧାରା 80C ଅନୁଯାୟୀ ଟିକସ ମୁକ୍ତ ହୋଇଥାଏ। ବର୍ତ୍ତମାନ ପିପିଏଫ୍ ଉପରେ 7.1% ସୁଧ ଦେଉଛନ୍ତି ସରକାର। ଏଥିରେ ପ୍ରତିବର୍ଷ ଯୌଗିକ ସୁଧ ମଧ୍ୟ ଉପଲବ୍ଧ ହୋଇଥାଏ। ସେହିପରି ବ୍ୟାଙ୍କ ଏବଂ ଏନ୍ବିଏଫ୍ସି ଦ୍ୱାରା ପ୍ରଦାନ କରାଯାଉଥିବା ଏଫ୍ଡି ବା ଫିକ୍ସଡ ଡିପୋଜିଟ୍ ହେଉଛି ଏକ ସଞ୍ଚୟ ଯୋଜନା। ଏହାକୁ ନିବେଶର ସୁରକ୍ଷିତ ମାଧ୍ୟମ ଭାବେ ବିବେଚନା କରାଯାଏ। ଏଥିରେ ଆପଣ 7 ଦିନରୁ ଆରମ୍ଭ କରି 10 ବିଆର୍ଏସ୍ଏଚ୍ ପର୍ଯ୍ୟନ୍ତ ବିନିଯୋଗ କରିପାରିବେ। ଏଫ୍ଡି ଉପରେ ମଧ୍ୟ ମାସିକ, ତ୍ରୈମାସିକ କିମ୍ବା ବାର୍ଷିକ ଭିତରେ ଯୌଗିକ ସୁଧ ମିଳିଥାଏ। ଟିକସ ସଞ୍ଚୟ ଏଫ୍ଡି ଆୟକର ଦାୟିତ୍ୱକୁ ବି କମ୍ କରିଥାଏ। ତେବେ ଆପଣଙ୍କ ଭବିଷ୍ୟତ ପାଇଁ ଏଫ୍ଡି ସର୍ବୋତ୍ତମ ନା ପିପିଏଫ୍, ଏହା ଆପଣଙ୍କ ସଞ୍ଚୟ ଲକ୍ଷ୍ୟ ଉପରେ ନିର୍ଭର କରେ। ଯଦି ଆପଣ ନମନୀୟତା ଏବଂ ଉତ୍ତର ରିଟର୍ଣ୍ଣ ସହ ଏକ ସ୍ଥିର ଆୟ ଚାହୁଁଛନ୍ତି, ତେବେ ଏଫ୍ଡି ଏକ ଭଲ ବିକଳ୍ପ ହୋଇପାରେ। କିନ୍ତୁ ଆପଣ ଯଦି ଟିକସ ସୁବିଧା ସହ ଦୀର୍ଘକାଳୀନ ଅବସର ସଞ୍ଚୟକୁ ପ୍ରାଧାନ୍ୟ ଦେଉଛନ୍ତି, ତେବେ ପିପିଏଫ୍ ଆପଣଙ୍କ ପାଇଁ ସବୁଠୁ ବିକଳ୍ପ ସାବ୍ୟସ୍ତ ହୋଇପାରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।